ପାଟକୁରା ମହାଯୁଦ୍ଧରେ କିଏ ମାରିବ ବାଜି? ଦୀର୍ଘ ଦିନର ବ୍ୟବଧାନ ପରେ ବିଧାନସଭା ମାଟି ମାଡ଼ିବେ କି ବିଜୟ ମହାପାତ୍ର, ନା ଅନୁକମ୍ପା ଭୋଟ ହାତେଇ ଜିତିଯିବେ ସାବିତ୍ରୀ ଅଗ୍ରୱାଲ? ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ନେତା ଦାମୋଦର ରାଉତ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଧୂଆଁଧାର ପ୍ରଚାର ପରେ ପଦ୍ମ କ୍ୟାମ୍ପରେ ନାହିଁ ନଥିବା ଉତ୍ସାହ। ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ବିଧାନସଭା ନିର୍ବାଚନରେ ସମ୍ମାନ, ସ୍ୱାଭିମାନ ଓ ପତିଆରାର ଲଢ଼େଇ ଲଢୁଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେପଟେ ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସିମ୍ପାଥି ପଲିଟିକ୍ସର କାର୍ଡ ଖେଳିଛି ବିଜେଡି। ଏହି ଦୁଇ ନେତାଙ୍କ ମାରାଥନ ପ୍ରଚାର ସାଙ୍ଗକୁ କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତିଙ୍କର ଆତ୍ମବିଶ୍ୱାସ ପାଟକୁରାର ଗଣିତକୁ ଗୋଳମାଳିଆ କରିଦେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଟକୁରାରେ ରୋଡ ଶୋ ଓ ଶୋଭାଯାତ୍ରା କରି ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ଏହା ପୂର୍ବରୁ ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଦାମୋଦର ରାଉତଙ୍କ ପରି ହେଭିୱେଟ୍ ନେତା ବିଜୟଙ୍କ ପାଇଁ ଧୂଆଁଧାର ପ୍ରଚାର କରିଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନରୁ କ୍ଷମତା ରାଜନୀତିରୁ ଦୂରେଇ ଥିବା ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କଣ ରହିବ? ପାଟକୁରାର ଜନତା ଜନାର୍ଦ୍ଦନ ଆସନ୍ତା 20 ତାରିଖରେ କାହା ଉପରେ ନିଜର ବିଶ୍ୱାସର ସୁନା କଳସ ଢାଳିଦେବେ? ପାଟକୁରା ବିଧାନସଭା ନିର୍ବାଚନର ଫଳାଫଳ ଆସନ୍ତା 23 ତାରିଖରେ ପ୍ରକାଶ ପାଇବାକୁ ଥିବା ବେଳେ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କୁ କଣ ଲାଗୁଛି, ପାଟକୁରା ମହାଯୁଦ୍ଧରେ କିଏ ବିଜୟୀ ହେବ? ବିଜୟ ମହାପାତ୍ରଙ୍କୁ ଚେକ୍ ଦେବେ କି ସାବିତ୍ରୀ? ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।